ଦେଖିବା ପୂର୍ବରୁ ଆଖି ବୁଜିଲା ନବଜାତ ଶିଶୁ କନ୍ୟା। ପୁଣି ସାମ୍ନାକୁ ଆସିଲା ପ୍ରସବ ଯନ୍ତ୍ରଣାର କରୁଣ ଚିତ୍ର। ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ନ ପାରିବାରୁ ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜିଦେଲା ନବଜାତ ଶିଶୁ କନ୍ୟା। ପ୍ରଶାସନର ନାକ ତଳେ ଦୁର୍ବଳ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି ସଦର ବ୍ଲକ ଅନ୍ତର୍ଗତ ବରଦାପାଳ ପଞ୍ଚାୟତର ତଳ କୁସୁମିତା ଗ୍ରାମରେ। ସୂଚନା ଅନୁଯାୟୀ, ବୁଧବାର ଉକ୍ତ ଗ୍ରାମର ଆଦିବାସୀ ଗର୍ଭବତୀ ମହିଳା ସୁମିତ୍ରା ମୁଣ୍ଡାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ସୁମିତ୍ରାଙ୍କ ସ୍ୱାମୀ ଗ୍ରାମର ଆଶା ଦିଦି ବାସନ୍ତୀ ମୁଣ୍ଡାଙ୍କୁ ସୂଚନା ଦେଇଥିଲେ। ଆଶା ଦିଦି ସଙ୍ଗେ ସଙ୍ଗେ ଘରକୁ ଯାଇ ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ କିନ୍ତୁ ଆମ୍ବୁଲାନ୍ସ ସଠିକ ସମୟରେ ପହଞ୍ଚି ପାରିନଥିଲା। ସୁମିତ୍ରାଙ୍କ ବଢି ଚାଲିଥିଲା ପ୍ରସବ ଯନ୍ତ୍ରଣା। ଯନ୍ତ୍ରଣାରେ ଦୀର୍ଘ ସମୟ ଧରି ଛଟପଟ ହୋଇ ଶେଷରେ ଏକ ଅଟୋ ସାହାଯ୍ୟରେ ହସ୍ପିଟାଲ ନେବାକୁ ଚେଷ୍ଟା କରାଯାଇଥିଲା। ହେଲେ ଯନ୍ତ୍ରଣା ଏତେ ଭୀଷଣ ହେଉଥିଲା ଯେ ସୁମିତ୍ରା ଅଟୋ ନିକଟରେ ପହଞ୍ଚିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଶେଷରେ ବାଧ୍ୟ ହୋଇ ନିଜ ଘର ବାରଣ୍ଡାରେ ହିଁ ସେ ଏକ ହୃଷ୍ଟପୃଷ୍ଟ ଶିଶୁ କନ୍ୟାକୁ ଜନ୍ମ ଦେଲେ ସତ, ମାତ୍ର କିଛି ସମୟ ପରେ ଶିଶୁ କନ୍ୟାଟି ଆଖି ବୁଜି ଦେଇଥିବା ବେଳେ ଦୀର୍ଘ 2 ଘଣ୍ଟା ପରେ ଆମ୍ବୁଲାନ୍ସ ପହଞ୍ଚି ରକ୍ତ ଜୁଡୁବୁଡୁ ତଥା ଗୁରୁତର ଅବସ୍ଥାରେ ସୁମିତ୍ରାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
କ'ଣ ଲୋ ମା, ତୋ ନାଁ?
ସୁମିତ୍ରା।
ହଁ?
ସୁମିତ୍ରା ମୁଣ୍ଡା।
ଆଉ ଘର କୋଉଠି ଲୋ?
ଏଟା ତ ତଳ କୁସୁମିତା।
ଆଉ କ'ଣ ହେଲା, ଛୁଆ ଏଇଠି ଜନ୍ମ ହେଲା?
ହଁ।
କ'ଣ ଡାକ୍ତରଖାନା ଯାଇପାରିଲନି?
ନା।
କ'ଣ ପାଇଁ ଯେ?
ଗାଡ଼ି ତ ନାହିଁ।
ଗାଡ଼ି ପାଇଲନି?
ନା।
ତ କେତେବେଳେ ଛୁଆ ଜନ୍ମ ହେଲା? କେତେବେଳେ ଜନ୍ମ ହେଲା?
ଚିମିନ ଛାଡ଼ିଲ ନା।
ଏଇ 7ଟା ବେଳେ?
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।